ବହୁ ଚର୍ଚ୍ଚିତ, ଅମାନବୀୟ ଓ ଲୋମହର୍ଷଣକାରୀ କଳାହାଣ୍ଡି ଜିଲ୍ଲାର ମମିତା ମେହେରଙ୍କ ଅପହରଣ ପରେ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରି ଅଲ୍ ଇଣ୍ଡିଆ ଡିଏସ୍ଓ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭୋଗରାଇ ଆଞ୍ଚଳିକ କମିଟି ତରଫରୁ ଥାନା ଛକସ୍ଥିତ ଫକୀରମୋହନ ସେନାପତିଙ୍କ ମୂର୍ତ୍ତି ନିକଟରେ ଏନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଞ୍ଚଳିକ କମିଟିର ସମ୍ପାଦକ ଆସମାନ ରାଜ ସଭାପତିତ୍ୱ କରିଥିଲେ। ଜିଲ୍ଲା ଆବାହିକା କୃଷ୍ଣାରାଣୀ ସାହୁ ଓ ଆଞ୍ଚଳିକ କମିଟିର ସଭାପତି ହରେକୃଷ୍ଣ ଦାସ ଯୋଗ ଦେଇ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାର ମୁଖ୍ୟ ଅପରାଧୀ କଲେଜର ମାଲିକ ଓ ସଭାପତି ଗୋବିନ୍ଦ ସାହୁ ଗିରଫ ପରେ ଫେରାର ହେବା ଘଟଣା ପଛରେ ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରଶାସନର ହାତ ରହିଥିବା କହିଥିଲେ। ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକୁ ନେଇ ଆଜି ସାରା ଓଡ଼ିଶା ପ୍ରକମ୍ପିତ ହେଉଥିଲା ବେଳେ ଆଜି ସିଧାସଳଖ ଡିଏସ୍ଓ ପକ୍ଷରୁ ପ୍ରତିବାଦ ସଭା ଆୟୋଜନ ହୋଇଛି ଥାନା ଛକରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ଗଣରେ ଅଛନ୍ତି ଡିଏସ୍ଓର ଯେଉଁ ଜିଲ୍ଲା ଆବାହିକା କୃଷ୍ଣା ସାହୁ। କ'ଣ କହିବେ ଏଇ ପ୍ରତିବାଦ ବାବଦରେ?
ଆମର ଆଜି ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ଅଲ୍ ଇଣ୍ଡିଆ ଡିଏସ୍ଓ ନେତୃତ୍ୱରେ ଆଜି ଏଇଠି ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏହି ପ୍ରତିବାଦ ସଭାରେ ଆମର ମୁଖ୍ୟ ଦାବି ରହିଛି, ଯେଉଁ ମହାଲିଙ୍ଗ କଲେଜରେ ଅଧ୍ୟକ୍ଷା ମମିତା ମେହେର, ତାଙ୍କୁ ଅପହରଣ କରାଯାଇଛି। ଏହି ଅପହରଣକାରୀଙ୍କୁ କଠୋର ଶାସ୍ତି ଦେବା, କଠୋର ଦଣ୍ଡ ଦେବା ଏବଂ ଏଥିରେ ଜଡ଼ିତ ଗୃହମନ୍ତ୍ରୀ, ଯେଉଁ ପୋଲିସ ପ୍ରଶାସନ, ଶିକ୍ଷା ମାଫିଆ ମାନଙ୍କୁ ମଧ୍ୟ କଠୋର ଶାସ୍ତି ଦେବା ଆମର ଦାବି। ଏବଂ ଶିକ୍ଷାର ଘରୋଇକରଣ ନାଁରେ ଯେଉଁ ଯୌନ ଶୋଷଣ ଏବଂ ଆର୍ଥିକ ଶୋଷଣ ସାରା ଓଡ଼ିଶାରେ ଚାଲିଛି, ଏହାର ସମ୍ପୂର୍ଣ୍ଣ ମୂଳ ଉତ୍ପାଟନ କରିବା ଆମର ଦାବି। ଏହା ପୂର୍ବରୁ ମଧ୍ୟ ଇତିଶ୍ରୀ ବେବିନା ଘଟଣା ଭଳି ଯେଉଁ ଘଟିଥିଲା, ତାକୁ ନିନ୍ଦା କରିବା ସହିତ ଏଇଭଳି ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଛି, ବଢ଼ି ଚାଲିଛି, ତାର ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏଇଭଳି ଘଟଣା ଘଟେ, ତାହେଲେ ଅଲ୍ ଇଣ୍ଡିଆ ଡିଏସ୍ଓ ସାରା ଜିଲ୍ଲାବ୍ୟାପୀ, ରାଜ୍ୟବ୍ୟାପୀ ଏହାର ଜବାବ ଦେବ।
ନିଶ୍ଚିତ ଭାବରେ ଯାହା ଡିଏସ୍ଓ ପକ୍ଷରୁ ଅଭିଯୋଗ ସିଧାସଳଖ ହେଉଛି, ଘରୋଇ ଶିକ୍ଷା ଆଳରେ ଆଜି ଯୌନ ଶୋଷଣ ହେଉଛି, ଆଜି ମହିଳା ଏବଂ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଆମ ଗଣରେ ଅଛନ୍ତି ଆସମାନ ରାଜ। କ'ଣ କହିବେ ଆଜି ଏହି ପ୍ରତିବାଦ ସଭା ବାବଦରେ?
ମୋ ନାଁ ଆସମାନ ରାଜ। ଆଜି ଏଠାରେ ଆମେ ଆସିଛୁ, ଯେଉଁ ପ୍ରତିବାଦ ସଭା ଆୟୋଜନ କରାଯାଇଛି, ଏଇ ସାରା ଓଡ଼ିଶା ପାଇଁ ଏକ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଏକ ଲଜ୍ଜାର ବିଷୟ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଯେଉଁ ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ, ଯେଉଁ ଦେଶରେ ନାରୀ ସୁରକ୍ଷିତ, ଅନ୍ଧକାର ରାତି 2ଟା ବେଳେ ଏକା ଯାଇପାରେ, ସେଇ ଦେଶକୁ ଆମେ ସ୍ୱାଧୀନ ଭାରତ ବୋଲି କହିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସ୍ୱାଧୀନତା ଏତେ ବର୍ଷ ବିତିଥିଲେ ମଧ୍ୟ ଆଜି ଦିନ ଦୋପହରରେ ମଧ୍ୟ ନାରୀ ସୁରକ୍ଷିତ ନାହାନ୍ତି। ଯେଉଁ ମହାଲିଙ୍ଗ କଲେଜର ଘଟଣା, ଗୋଟିଏ ଯେଉଁ କେବଳ ଛାତ୍ରୀ ନୁହନ୍ତି, ସେ ଜଣେ ଅଧ୍ୟାପିକା, ଯେ ସେ ଯିଏକି କଲେଜର ପିଲାମାନଙ୍କ ଭବିଷ୍ୟତ ଗଢ଼ୁଥିଲେ, କଲେଜର ଭବିଷ୍ୟତ ଗଢ଼ୁଥିଲେ, ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ କରି ପିଲାମାନଙ୍କ ସେବା କରୁଥିଲେ, ତାଙ୍କୁ ସେଇ କଲେଜର ମାଲିକ ଗୋବିନ୍ଦ ମହାରଣା ଏ ସାହସ ପାଇଲେ ଯେ ତାଙ୍କୁ ମାରି, ତାଙ୍କୁ ଅପହରଣ କରି ପୋତିଦେଲେ। ଏ ସାହସ କେବଳ ତାଙ୍କରି ସାହସ ନୁହେଁ, ଏ ସାହସ ପଛରେ ରହିଛି ପ୍ରଶାସନ, ଆମର ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ମିଶ୍ରଙ୍କର ହାତ ରହିଛି ଏବଂ ମନ୍ତ୍ରୀଠୁ ଆରମ୍ଭ କରି ପୋଲିସ ପ୍ରଶାସନର ହାତ ରହିଛି। ଯଦି ଭାରତବର୍ଷରେ, ସ୍ୱାଧୀନ ଭାରତବର୍ଷରେ ଏହା ଦେଖାଯାଏ, ତାହେଲେ ଆମେ କାହାକୁ ସ୍ୱାଧୀନତା ବୋଲି କହିବୁ? ଏଇଟା ଏଆଇଡିଏସ୍ର ପ୍ରଶ୍ନ। ଏଇଭଳି ଗୋଟିଏ ଘଟଣା ନୁହେଁ, ଆଜି ଆମ କଲେଜ ଆର୍ଏଚ୍ଏସ୍ଠୁ ଆରମ୍ଭ କରି ଏଇଭଳି ଦୀର୍ଘ କିଛି ବର୍ଷ ପୂର୍ବରୁ ଏଇଭଳି ଘଟଣା ଘଟିଥିଲା ଏବଂ ଯେଉଁ ପିପିଲିରେ ଏଇଭଳି ଘଟଣା ଘଟିଥିଲା, ଇତିଶ୍ରୀ ଘଟଣା ଆପଣମାନେ ଜାଣିଥିବେ। ଆଜି ମମିତା ମେହେରଙ୍କର ଯେଉଁ ଅପହରଣ କରି ମାରିଯାଇଛି, ତାର ଆମେ ଦାବି କରୁଛୁ, ସରକାରଙ୍କ ଠାରେ ଦାବି କରୁଛୁ ଯେ ତାଙ୍କ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀକୁ କଠୋରମୂଳକ ଶାସ୍ତି ଦିଆଯାଉ। ଆଗାମୀ ଦିନରେ ଏଇଭଳି ଘଟଣା ନ ଘଟୁ, ତାର ପ୍ରଚେଷ୍ଟା କରାଯାଉ ଏବଂ ଯେଉଁ ମନ୍ତ୍ରୀ ସମ୍ପୃକ୍ତ, ତାଙ୍କୁ ସମ୍ପୂର୍ଣ୍ଣ ବହିଷ୍କାର, ଆଜୀବନ କାରାଦଣ୍ଡ ଆମର ଦାବି।
ନିଶ୍ଚିତ ଭାବରେ ଡିଏସ୍ଓ ପକ୍ଷରୁ ଯାହା ଦାବି ହେଉଥିଲା ଯେ ସିଧାସଳଖ ସେମାନେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଏଇଟା ନିହାତି ନିନ୍ଦନୀୟ ଘଟଣା, ଓଡ଼ିଶା ପାଇଁ ଏଇଟା ଲଜ୍ଜାକର ଘଟଣା। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଇ ମମିତା ମେହେରଙ୍କୁ ନ୍ୟାୟ ମିଳୁଛି କି ନା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।
ଆମର ଦାବି, ମନ୍ତ୍ରୀ ଶାସନ ଚଳିବ ନାହିଁ,
ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ।